କ୍ଲାସରେ ଏଇ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପ୍ରଥମଟା ପଢ଼ାଇଥିଲେ, କାହା ମୁଖ ଅନାଇ ବଞ୍ଚିବି। ତାର ଅଧା ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ଆଉ ବାକି ଅଂଶ ଆଜି ଆଲୋଚନା କରିବାକୁ ଯାଉଛି। ତ ଶୁଣ କ'ଣ କହିଛି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି। ତ ଏଠାରେ ମା ଯଶୋଦା ଚିନ୍ତା କରୁଛନ୍ତି, ତୁ ଯେବେ ମଧୁପୁରୀ ଯିବୁ, ମୁଁ କାହାର କର୍ଣ୍ଣରେ ଆଉ କୁଣ୍ଡଳ ଖଞ୍ଜିବି, କାହାର କେଶକୁ ଆଉ ସଜେଇ ଦେବି, କାହାର ଅଙ୍ଗରୁ ଧୂଳି ପୋଛି ଦେବି, କାହାକୁ ସୁନ୍ଦର ଭାବେ କାଛି ପିନ୍ଧେଇ ଦେବି। ପୁଣି କ'ଣ କୁହାଯାଉଛି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। କହୁଛନ୍ତି, ତୁ ଯେତେବେଳେ ଗାଈ ଚରେଇକୁ ବଣକୁ ଯାଇଥାଉ, ସେତେବେଳେ ମୁଁ ସିନା ମୋ ଶରୀରଟା ଘରେ ଥାଏ, ହେଲେ ପ୍ରାଣଟା ତୋ ସହିତ ଯାଇଥାଏ। ଗୋଟେ କ୍ଷଣ ତୋଠାରୁ ଦୂରତା ବା ବିଚ୍ଛେଦ ମୁଁ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତ ମା ଯଶୋଦା କହୁଛନ୍ତି, କାହ୍ନୁ, ତୁ ଯଦି ମଥୁରାକୁ ଯିବୁ, ତେବେ ମୋତେ କାହାକୁ ସମର୍ପଣ କରିକି ଯିବୁ? ମୁଁ କାହା ମୁଖ ଆଉ ଚାହିଁକି ବଞ୍ଚିବି? ତ ତୋ ଚନ୍ଦ୍ରମୁଖ ଆଉ କିଏ କେମିତି ଦେଖିବି? ଆଉ ଯଦି ତୋ ଚନ୍ଦ୍ରମୁଖ ମୁଁ ନ ଦେଖିବି, ତେବେ ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ଅର୍ଥ କ'ଣ ନା, ଗଣ୍ଡ ଅର୍ଥ ହେଉଛି ଗଭୀର। ଗଭୀର ଜଳରେ ମୁଁ ଜୀବନ ହାରିବି ବୋଲି ସେ କହୁଛନ୍ତି। ତୁ ମୋତେ ଅନ୍ତର ହେଲେ ତିଳେ, ତିଳେ ଅର୍ଥ ହେଉଛି କ୍ଷଣଟିଏ। ତୁ ଯଦି ମୋତେ ଗୋଟିଏ କ୍ଷଣ ମଧ୍ୟ ଅନ୍ତର ହେବୁ, ମୁଁ ଜୀବନ ଆଉ ରଖିବି ନାହିଁ। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା। ଶ୍ରୀକୃଷ୍ଣ ଯେତେ ଖାଇଲେ ବି, ଯେତେ ଗୋଲଗାଲ ଶ୍ରୀକୃଷ୍ଣ ଦେଖିବାକୁ ଗୋଲ ମଟାଲ ଚେହେରା, ତଥାପି ମା ଯଶୋଦା ଯେହେତୁ ସେ ମା, ତାଙ୍କ ମନରେ ସେ ସବୁବେଳେ ଭାବନ୍ତି ମୋ ପୁଅ କେବେ ଖାଉନି, ଏଇ କଥା ଭାବନ୍ତି। ତେଣୁ ତାଙ୍କ ମନ ସବୁବେଳେ ଦୁଃଖ ଯେ ମୋ ପୁଅ ଆହୁରି ଖାଆନ୍ତା, ମୋ ପୁଅ ଆଉ ସୁନ୍ଦର ଦେଖାଯାଆନ୍ତା। ମା ମନ ତ। ତେଣୁ ଏଠା ସେ କହୁଛନ୍ତି, ତୁ ଯେବେ ମଧୁପୁରୀ ଯିବୁ ହେରି, ଏ କଥା ତ ସବୁ ଦୂର ହେଇଯିବ। ଏ ଦାରୁଣ ବିଧାତା ଏ କ'ଣ କଲା, କାହିଁକି ଏତେ ଦୁଃଖ ଦେଲା, କାହିଁକି ଆମ ମା ପୁଅଙ୍କ ଭିତରେ ଏତେ ବିଚ୍ଛେଦ ଅନ୍ତର ସୃଷ୍ଟି କରୁଛି? ତାପରେ ପୁଣି କ'ଣ କହିଛନ୍ତି ନା, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମ। କହୁଛନ୍ତି, ତୁ କେତେ ଡରୁକୁରା ଥିଲୁ, ତୁ କେତେ ଡରୁକୁରା, ଛାଇକି ଅନାଇକି ଡରୁଛୁ। ଛାଇ ଆସିଲେ ତୁ କ'ଣ କରୁ ନା, ଧାଇଁକି ମୋତେ କୋଳ କରିଦେଉ, କୋଳ କରି କ'ଣ କରୁ ନା, ମୋରି ବସନରେ ମୁହଁଟି ଘୋଡ଼େଇ ପକାଉ। ପୁଣି କହୁଛନ୍ତି ଯଶୋଦା, ତୁ ଅନ୍ଧାର ଘର ଦେଖିଲେ ଖାଲି ଥରହର ହେଉଥାଉ, ଉଚ୍ଚା ପାହାଚ, ପାବଚ ଅର୍ଥ ହେଉଛି କ'ଣ ନା, ପାବଚ ଅର୍ଥ ହେଉଛି ପାହାଚ। ଉଚ୍ଚା ପାହାଚ ଦେଖିଲେ ତୁ ଉଠି ପାରୁନା, ହେଲେ ମଧୁପୁରରେ ବା ମଥୁରାରେ ଖାଲି ହାତୀ ଘୋଡ଼ାମାନଙ୍କର ଗର୍ଜନ, ତୁ ତାକୁ ଦେଖିଲେ କେମିତି ରହିବୁରେ ଶ୍ୟାମ? କାନ୍ଥରେ ଚିତ୍ରପନ୍ତି, ଯଦି ଭୟଙ୍କର ଚିତ୍ର ଦେଖୁ କି ଭୟଙ୍କର ମୂର୍ତ୍ତି ଦେଖୁ, ତୁ ତାହେଲେ ସେ ଘରୁ ଦୌଡ଼ିକି ପଳେଇ ଆସୁ। ତ ଏଇ ସେଠି କେମିତି ରହିବୁ? ଏଇ କଥା ଭାବି ଭାବିକା ଯଶୋଦା ବହୁତ ଚିନ୍ତିତ ଅଛନ୍ତି। ତାପରେ କ'ଣ କହୁଛି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ସାହାବାକେ ଆହା ବୋଲିବାକୁରେ ଜୀବଧନ। କହୁଛନ୍ତି, ଏଠି ତ ତୁ ଭୟଙ୍କର ମୂର୍ତ୍ତି ବା ଭୟଙ୍କର ଚିତ୍ରକୁ ଦେଖିକି ଡରିଯାଉ, ହେଲେ କଂସପୁର ମଥୁରାରେ ଖାଲି ରାକ୍ଷସ ଗୁଡ଼ାକ ଦେ ଧନ, ସେଠି ତୁ କାହାକୁ ମା ବୋଲି ଡାକିକି କାହାର ବେକରେ ଓହଳି ପଡ଼ିବୁ, କାହାର ବସନରେ ଆଉ ମୁହଁ ଘୋଡ଼େଇ ଦେବୁ, କିଏ ତୋତେ ଆହା ବୋଲି ବୋଲିବ, କାହାକୁ ତ ସେଠି ମା ବୋଲି ଦୌଡ଼ି ଆସି କୋଳରେ ବସି ପଡ଼ିବୁ? ଏ କଥା ଭାବିକି ଚିନ୍ତା କରୁଛନ୍ତି ଆଉ କାନ୍ଦୁଛନ୍ତି। ତାପରେ କୁହାହେଇଛି, ନିଶା କାଳେ ମୋର ବାଳ ଶୋଇଥା, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ।
ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରି ଯିବି, ଉଠ ବୋଲି କାହାକୁ ଡାକିବିରେ। କ'ଣ ନିଶା କାଳେ, ନିଶା ଅର୍ଥ କ'ଣ ନା ଜାଣିଛ ତମେ, ରାତି। ନିଶା କାଳେ ମୋର କୋଳେ, ମୋର କୋଳରେ ମାନେ ଯଶୋଦାଙ୍କ କୋଳରେ ଶୋଇଥାଉ ଶ୍ରମ ବଳେ। ଶ୍ରମ ଅର୍ଥ କ୍ଳାନ୍ତି। ଯେତେବେଳେ ସେ ଗାଈ ଚରେଇକି ଆସନ୍ତି ରାତିରେ, ତାଙ୍କୁ ବହୁତ ତାଙ୍କୁ ଗାଈ ଚରେଇବା ବାଧ ହୋଇଥାଏ, ରାତିରେ ମାଆଙ୍କ କୋଳରେ ସେ ଶୋଇପଡ଼ନ୍ତି। ସ୍ୱପ୍ନରେ ଦେଖି କିସ କିସ, ସ୍ୱପ୍ନରେ କ'ଣ କ'ଣ ଦେଖିକିରି ସେ ମା ମା ଡାକିକି ଚମକି ପଡ଼ନ୍ତି। ଆଉ କ'ଣ କରନ୍ତି ନା, ଏତେ ଭଲ ପାଆନ୍ତି ମାଆଙ୍କୁ ଯେ ସାଙ୍ଗେ ସାଙ୍ଗେ ମାଆଙ୍କର କଣ୍ଠକୁ ବା ବେକକୁ ଦୁଇ ଭୁଜ ଅର୍ଥ ହେଉଛି ତାଙ୍କର ଦୁଇ ବାହୁ, ଦୁଇ ବାହୁରେ ଜାବୁଡ଼ିକି ଭିଡ଼ିକି ରଖନ୍ତି। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ପୁଣି କ'ଣ କରନ୍ତି ନା, ମୋରି ବସନକୁ, ବାସ ଅର୍ଥ, ବାସ ଅର୍ଥ ହେଉଛି ବସ୍ତ୍ର, ମୋରି ବସନରେ ତୁ ଘୋଡ଼ି ହେଇକି ଶୋ। ଯଶୋଦାଙ୍କ ଘରେ କ'ଣ କିଛି ନଥିଲା? ଯଶୋଦା ବା ରାଣୀ, କମ୍ବଳ ଫମ୍ବଳ କିଛି ନଥିଲା? ସବୁ ଥିଲା। ହେଲେ ସେ କୃଷ୍ଣକୁ ଏତେ ଭଲ ପାଆନ୍ତି, କୃଷ୍ଣ ତାଙ୍କୁ ଏତେ ଭଲ ପାଆନ୍ତି ତାଙ୍କ ମାଆଙ୍କୁ ଯେ ତାଙ୍କର ଆଉ ଏତେ ଦାମିକିଆ ଜିନିଷ କିଛି ଦରକାର ନଥିଲା। ସେଇ ମାଆଙ୍କର ପଣତ ତାଙ୍କ ପାଇଁ ହେଉଛି ସବୁଠୁ ମୂଲ୍ୟବାନ। ସେଥିପାଇଁ ସେ ମାଆଙ୍କ କୋଳରେ ଅହରହ ଥାଆନ୍ତି, ମାଆଙ୍କ ପାଖେ ଶୋଇକି ମାଆଙ୍କ ବସନ ପାରି ହୁଅନ୍ତି, ମାଆଙ୍କ ବସନ ହିଁ ଘୋଡ଼େଇ ହୁଅନ୍ତି। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି। ତେଣୁ ଯଶୋଦା, ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ, ଯଶୋଦା କେମିତି କୃଷ୍ଣକୁ ଉଠାନ୍ତି ରେ ବଂଶୀଧର କବିତାରେ ପଢ଼ିଛ, କେମିତି ତାଙ୍କୁ ଡାକନ୍ତି ସକାଳୁ ସକାଳୁ, ପାହିଲାଣି ରାତିରେ ବଂଶୀଧର ଏ ଉଠ ଏଥର, ଏମିତି ଶୁଣିଛ। ତେଣୁ ମା ଯଶୋଦା ଏଇ ସ୍ନେହପୂର୍ଣ୍ଣ, ଏଇ ଭାବବିହ୍ୱଳ ବାତ୍ସଲ୍ୟ ମମତାକୁ ଏଠାରେ ପରିପ୍ରକାଶ କରିଛନ୍ତି। ଆଉ କୃଷ୍ଣଙ୍କ ବିନା ସେ କିପରି ରହିବେ, ଏ କଥାକୁ ସେ ଏଠାରେ କାନ୍ଦି କାନ୍ଦି ଝୁରି ଝୁରି କେମିତି ସ୍ମରଣ କରୁଛନ୍ତି ସେ କଥା ତ ବର୍ଣ୍ଣନା କରାଯାଇଛି। ପିଲେ, ଏ ବିଷୟଟି ତ ତୁମର ସମ୍ପୂର୍ଣ୍ଣ ହେଇଛି। ଏବେ ତୁମେ କ'ଣ କରିବ ନା, ତୁମର ଯଦି କ'ଣ ବୁଝିବାରେ ଅସୁବିଧା ଅଛି ବା ମୋ ବୁଝେଇବାରେ ଯଦି କିଛି ତ୍ରୁଟି ଅଛି, ତେବେ ତୁମେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ମୋର ଅଛି ୟୁଟ୍ୟୁବ୍ ଅଛି କି ହ୍ୱାଟ୍ସଆପ୍ରେ ସବୁ ଲେଖିକି ପଠେଇବ। ଆମର କ'ଣ ଅସୁବିଧା ହେଉଛି ବୁଝିବାରେ, ତ ବୁଝେଇଦେବେ ଆଉ ଥରେ। ତାପରେ ଖାତାରେ କରିବ। ଖାତାରେ ପ୍ରଥମେ କଲାବେଳେ ଇଣ୍ଡେକ୍ସ ତ ଲେଖିବ, ଆଉ କାହା ମୁଖ ଅନାଇ ବଞ୍ଚିବି ଲେଖିକିରି କବିଙ୍କ ନାମ ଲେଖି କବି ପରିଚୟ ସମ୍ପୂର୍ଣ୍ଣ ଲେଖିବ। ତାପରେ ସୂଚନା ଲେଖିବ। ଏଇ ସୂଚନାକୁ ଲେଖି ସାରି ତାପରେ କୋଶ୍ଚିନ୍ ଆନ୍ସର୍ କରିବ, ବହି କୋଶ୍ଚିନ୍ ଆନ୍ସର୍, ଏବଂ ମୁଁ ଯେଉଁ କୋଶ୍ଚିନ୍ ଆନ୍ସର୍ ପଠେଇଛି ସର୍ଟ କୋଶ୍ଚିନ୍ ସବୁ, ସେଗୁଡ଼ିକ ମଧ୍ୟ ଉତ୍ତର କରିବ। ଆମର ସ୍କୁଲ ଖୋଲିଲେ ସେଗୁଡ଼ିକ ଦେଖିବା ଆଉ ଖାତା ଦେଖିବା। ଆଜି ପାଇଁ ଏତିକି ରହୁଛି।